ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ସିପିଆଇଏମ୍ ପକ୍ଷରୁ ଧାରଣା। ମୁଖ୍ୟତଃ କରୋନା ମହାମାରୀ ସମୟରେ ଡାକ୍ତର ରହୁନଥିବା, ଏପରିକି ମହାମାରୀ ପୂର୍ବରୁ ମଧ୍ୟ ଡାକ୍ତରମାନେ ରହୁନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଦବୀ ପୂରଣ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ
ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ସମସ୍ତ ଡାକ୍ତର ନର୍ସ ପଦବୀ ପୂରଣ ସହିତ କ୍ୱାର୍ଟରଗୁଡ଼ିକରେ ରହିବା ଓ ବିଭିନ୍ନ ଦାବି ନେଇ ସିପିଆଇଏମ୍ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଦିଆଯାଇଥିଲା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଏହାର ନେତୃତ୍ୱ ନେଇଥିଲେ ବିଜୟ କୁମାର ପାତ୍ର, ଯୋଗାନନ୍ଦ ଦାସ, ଜ୍ୟୋତିର୍ମୟୀ ରାଉତ, ରଥ ସିଂ, ରାମଚନ୍ଦ୍ର ସେ, ସନ୍ଧ୍ୟାରାଣୀ ମଜୁମଦାର ପ୍ରମୁଖ ଯୋଗ ଦେଇଥିଲେ। ଧାରଣା ସ୍ଥଳରେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ତହସିଲଦାର ଅଶେଷ କୁମାର ନାୟକ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଅଜୟ କୁମାର ସାମଲ ପ୍ରମୁଖ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ।
ଆମର ଥିଲା ଦାବି। ନିଶ୍ଚିତ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।
ମେଡିସିନ ସ୍ପେଶାଲିଷ୍ଟ ସପ୍ତାହରେ 4 ଦିନ ନୀଳଗିରିରେ କାର୍ଯ୍ୟ କରିବେ ବୋଲି ଏବଂ ଅନ୍ୟ ଦାବିଗୁଡ଼ିକ ପର୍ଯ୍ୟାୟକ୍ରମେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଇନକ୍ଲାବ ଜିନ୍ଦାବାଦ। ନୀଳଗିରି ଡାକ୍ତରଖାନାର ସମସ୍ତ ଡାକ୍ତର ପଦବୀ ପୂରଣ କରିବା ଆମର ଦାବି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।
Sub divisional ଡାକ୍ତରଖାନାରେ ସମସ୍ତ ଡାକ୍ତର ପଦବୀ ପୂରଣ କରିବା ଆମର ଦାବି।